ଭୟଙ୍କର ତାତିରେ ଜଳୁଛି ଟିଟଲାଗଡ଼। ଚଳିତ ବର୍ଷର ରେକର୍ଡ ଭାଙ୍ଗି ଆଜି 48 ଡିଗ୍ରୀ ଛୁଇଁଛି ଟିଟଲାଗଡ଼ର ତାପମାତ୍ରା। ତା ତଳକୁ 46.8 ଡିଗ୍ରୀ ତାପମାତ୍ରାରେ ଜଳୁଛି ତାଳଚେର। ରାଜ୍ୟର ଅନ୍ୟ ସ୍ଥାନରେ ବି ଅସମ୍ଭାଳ ତାତି। ଆଜି 8ଟି ସହରର ତାପମାତ୍ରା 45 ଡିଗ୍ରୀ ପାର କରିଛି। ଉପକୂଳ, ପଶ୍ଚିମ, ଆଭ୍ୟନ୍ତରୀଣ ସବୁଠି ଗ୍ରୀଷ୍ମ ଲହରୀରେ ଅସ୍ତବ୍ୟସ୍ତ ଜନଜୀବନ।
ପ୍ରଚଣ୍ଡ ରୌଦ୍ରତାପର ରାଜ, ଗ୍ରୀଷ୍ମରେ ଜଳୁଛି ଟିଟିଲାଗଡ଼। ଗତ 19 ତାରିଖରୁ ପାରା ଏଠି 46 ଡିଗ୍ରୀ ଉପରେ। ଆଉ ଇଏ ତାର ପ୍ରଭାବ। ଦିନ 11ଟା ନ ହେଉଣୁ ସୁନସାନ ହୋଇଯାଉଛି ରାସ୍ତାଘାଟ, ବନ୍ଦ ହୋଇଯାଉଛି ଦୋକାନ ବଜାର।
ଟିଟଲାଗଡ଼ ଗରମ ତ ଅସହ୍ୟ ଗରମ ହଉଛେ, ଆଉ ଆମକୁ ବାଧ୍ୟ ହଉଛୁ ବୋଲି ଆମେ ଏତେବେଳେ ତକ ରହୁଛୁ, ନା ତ ଏଇ ଟାଇମ୍ରେ ବି ରହିବାର୍ ଲାଗି ଆଉ ବାହାରେ ଇଚ୍ଛା ନାଇଁନ।
ଏପଟେ ଝାରସୁଗୁଡ଼ା ସହରରେ ଅସମ୍ଭାଳ ତାତି। ଗତ କିଛି ଦିନ ଧରି ପାରା ଏଠି 45 ଉପରେ। ପ୍ରବଳ ଖରାରେ ନା ବାହାରକୁ ଗୋଡ଼ କାଢ଼ି ହେଉଛି, ନା ଗୁଳୁଗୁଳିରେ ଘରେ ରହି ହେଉଛି। ସମାନ ସ୍ଥିତି ନୂଆପଡ଼ା ସହରରେ। ପ୍ରଚଣ୍ଡ ଖରାରେ ଯେମିତି ଜଳି ଯାଉଛି ମୁହଁ ଦେହ। ଆଉ ଇଏ ନୟାଗଡ଼ ସହରର ଦୃଶ୍ୟ। ଏଠି ବି ସୂର୍ଯ୍ୟଙ୍କ କୋପରେ ଅସ୍ତବ୍ୟସ୍ତ ଜନଜୀବନ।
10 ବଜେ ତ ପୁରା ରାସ୍ତାଘାଟ ପୁରା ଶୂନ୍ୟ ହେଇଯାଉଛେ, ପୁରା ବିନା ଗାମଛା ଇଏରେ ଧରିକିରି ବୁଲବାରଟା ମୁସ୍କିଲ।
ଘର ଭିତରେ ରହିଲେ ଗୁଲଗୁଲି ହେଇଯାଉଛେ, ବାହାରକେ ଗଲେ ଖରା ଯେନ୍ ହିସାବରେ ବର୍ଷୁଛେ ଯେ ସନଷ୍ଟ୍ରୋକ୍ ହେବାର ବି ବହୁତ ଡର ଅଛେ। ସେଥିକାଜେ ନା ଆମେ ଘର ନେଇ ପାରବାର, ଦ୍ୱାର ନେଇ ପାରବାର।
ବାହାରକୁ ଜମା ବାହାରି ହେଉନି। ଆଉ ଯଦି ବା କୌଣସି ଅର୍ଜେଣ୍ଟ କାମରେ ଯାଉଛୁ, ତାହେଲେ ଟୋପି, ପାଣି ବୋଟଲ, କଳା ଚଷମା ନେଇକି ଯାଉଛୁ ସାଙ୍ଗରେ।
ଉପକୂଳ ଓଡ଼ିଶାରେ ବି ଖରା ଝାଞ୍ଜିରୁ ନିସ୍ତାର ନାହିଁ। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ 26 ତାରିଖରୁ ଉପକୂଳ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। କିନ୍ତୁ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ଜାରି ରହିବ ଗ୍ରୀଷ୍ମର ପ୍ରକୋପ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦିନ 11ଟାରୁ 3ଟା ଭିତରେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି।
26, 27, 28 ଯଦି ଆପଣଙ୍କର କାଳବୈଶାଖୀର ପ୍ରଭାବ ରହିଲା, ତାହେଲେ ତାପମାନ ଉପକୂଳ ଜିଲ୍ଲା ବା ତା ନିୟର ବାଇ ଯେଉଁ ଆଡ଼ଜଏନିଂ ରହୁଛି ଆପଣଙ୍କର ଅନୁଗୁଳ, ଢେଙ୍କାନାଳ ଏସବୁ ପକେଟରେ, ଇଭିନ୍ କେଉଁଝର କମ୍ ହେଇପାରେ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ସେମିତି କିଛି ବର୍ଷାର ପରିମାଣ ଅଧିକା ଇଣ୍ଡିକେସନ୍ ଆସୁନି।
They should not show unnecessary adventurism. ଖରାରେ ଯଦି ଆବଶ୍ୟକତା ନାହିଁ ବାହାରକୁ ନଗଲେ ଚଳିବ, ଘର ଭିତରେ ରହିବା ଦରକାର। ଯେଉଁ ସମୟରେ ମେନଲି 11ଟାରୁ ଦିନ 3ଟା ଯାଏଁ, ସେଇ ସମୟରେ ତାପରେ ବାହାରକୁ ଯାଇ କାମ କରିବା ଦରକାର।
Bureau report, OTV.